କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜି ଶଙ୍ଖ ଜନସମ୍ପର୍କ ପଦଯାତ୍ରାର 22ତମ ଦିନରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ମାଝୀଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମୁରିବାହାଲ ବ୍ଲକ ପତ୍ରାପାଲି ଖ ଡଙ୍ଗରପଡ଼ା ପଞ୍ଚାୟତର ଦନ୍ଦରାଗଡ଼, ରପଡ଼ା, ମୁରିବାହାଲ, ମଖାପାଲି, ପତ୍ରାପାଲି, ଜାମୁଟ, ଲାରିପଡ଼ା, ସାହାଯ୍ୟ ପାଣି ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକ୍ସ କମାଣ୍ଡୋ ବିଜେଡି ନେତା ଶ୍ରୀ ଗିରିରାଜ ସିଂ ମାଝୀ, ବଲାଙ୍ଗୀର ଜିଲ୍ଲା ମହିଳା ମୋର୍ଚ୍ଚା ସାମ୍ବାଦିକା ଶ୍ରୀମତୀ ପିଙ୍କି ଖର୍ସେଲ, ଶ୍ରୀ କଶ୍ୟପ ସରାଫ, ଶ୍ରୀ ଯୁଧିଷ୍ଠିର ଭାରସାଗରିଆ, ଶ୍ରୀ ଦିଲ୍ଲୀପ ସାହୁ, ଶ୍ରୀ ବଳିୟାର ସିଂ ମାଝୀ, ଶ୍ରୀ କପିଳାସ ଭୋଇ, ଶ୍ରୀ ଗୁରୁଦେବ ମାଝୀ, ଶ୍ରୀ କୁମୁଦ ଭୋଇ, ଶ୍ରୀ ବାସୁଦେବ ନାଗ, ଶ୍ରୀ ସୁରେନ୍ଦ୍ର ପଟେଲ, ଶ୍ରୀ ମଳୟ ପଟେଲ, ଶ୍ରୀ ଦୈତାରୀ ଭୋଇ, ତୁରେକେଲା ବ୍ଲକ ବିଜେଡି ସଭାପତି ଶ୍ରୀ ଆସାଦୁଲ୍ଲା ଖାନ, ଶ୍ରୀ ବିଶ୍ୱନାଥ ସାହୁ, କଣ୍ଟାବାଞ୍ଜି ଏନ୍ଏସି ବିଜେଡି ସଭାପତି ଶ୍ରୀ ଦେବାର ବାରିକ, ଶ୍ରୀ ଅମିତ ସାହୁ, ଶ୍ରୀ ବିଟୁ ସାଙ୍ଘା, ବରିଷ୍ଠ ବିଜେଡି ନେତା ଶ୍ରୀ ଶ୍ରୀଧର ମାଝୀ, ଶ୍ରୀ ଯଶୋବନ୍ତ ମାଝୀ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ସୋମନାଥ ଭୋଇଙ୍କ ରିପୋର୍ଟ, କୋଶଳ ଟାଇମ୍ସ।